ତ ଫାଇନାଲ୍ ଦେଖିପାରୁଥିବେ, ଫୁଟିବା ବନ୍ଦ ହେଇଯାଇଛି, ହାଲକା ଫୁଲକା ଫୁଟୁଛି। ଆଉ ମଟନଟା ଦେଖନ୍ତୁ କ'ଣ ଦେଖାଯାଉଛି, ପୁରା ମସ୍ତ। ବାସ୍ନା ତ ପୁରା ଅଲଗା ଟାଇପ୍ର, ଯେମିତି ଆଗରୁ ବି କହିସାରିଛି। ଆଉ ଦେଖନ୍ତୁ, ଓହ, ପୁରା ସବୁ ଜିନିଷ ଭଲସେ ସିଝି ଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ଅଲଗା ଟାଇପ୍ର ଗରମ ଅଛି। ଏ ଝୋଳଟା ପକେଇବା। ଆକ୍ଚୁଆଲି ବହୁତ ଟେଷ୍ଟି, ପୁରା ମାଟି ଯୋଉ
ଆସିବ।
ମାଟିର ଇଏଟା।
ଟେଷ୍ଟଟା ପୁରା ଆସୁଛି, ନୂଆ ହାଣ୍ଡିଟା ନା।
ହଁ, ତମେ ଦହି କଣ କି?
ଚର୍ବି। ରସୁଣ ଟିକେ
ଏକ ନମ୍ବର।
ରଖିବ, କେମିତି ସିଝିଛି। ମଜା ଆସିଗଲା ଖାଇ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ। ତ ଦେଖିପାରୁଥିବେ, ଆମେ ଦୁଇ ମୋଟି ଅଛି ତଳେ ବସିଛୁ, କିଚେନରେ ନାହୁଁ। ଦି ଜଣ ଯାକ।
ଏତେ ଜୋର ଗରମ ଲାଗୁଛି ଯେ ତା ଭିତରେ ପଶିଲା ମାନେ ବା ସିଝି ଯାଉଛୁ ଆମେ।
ହଁ, ଲାଷ୍ଟକୁ ଆମେ ଖାଇବୁ କ'ଣ? ଆମକୁ କି ସେଇ ସମୟ ଚକଟି ଦେଲେ ବୋଧେ ଆମେ
ଆମେ ଭର୍ତ୍ତା ହେଇଯିବୁ।
ତ ସେଇଥିପାଇଁ ଆମେ ଏଇଠି ଦେଖିପାରୁଥିବେ, ଆମ ସେଟଅପ୍ ନେଇକି ଆସିଛୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ସେଟଅପ୍ରେ ଅଛି। ତ ଦେଖିପାରୁଥିବେ, ଆମ ସେଟଅପ୍ ମୁଁ ଧରିକି ବସି ପଡ଼ିଛି। ଫ୍ୟାନ୍ ବୁଲୁଛି ଏଇଠି। ଫ୍ୟାନ୍ ଟିକେ ତ ବର୍ଷା ବାଜିବ।
ହଁ, ଆମର ଏଠି ଫ୍ୟାନ୍ ବୁଲୁଛି, ନହେଲେ ଭର୍ତ୍ତା ହେଇଯିବ।
ସବୁ ପଳେଇ ଆସିଛି ଏଇଠିକି। ଆଉ ଦେଖିପାରୁଥିବେ, ଏଇଠି ହାଣ୍ଡି ଦେଖନ୍ତୁ। ଆମର ଯେଉଁମାନେ ବ୍ଲଗ୍ରେ ବନି ରହୁଛନ୍ତି, ସବୁବେଳେ ଦେଖୁଛନ୍ତି, ଜାଣିପାରୁଥିବେ ଏଇ ହାଣ୍ଡିଟା ମୁଁ କୋଉଠୁ ନେଇକି ଆସିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପଳାନ୍ତୁ ପୁରୁଣା ବ୍ଲଗ୍ରେ ଆଉ ଦେଖିକି ଆସିବେ। ହାଣ୍ଡିଟା କେତେ ଟଙ୍କା ଦେଇକି ଆଣିଛି ଭାଇନା? ଯୋଉ 60 ଟଙ୍କା ନା?
ହଁ।
60 ଟଙ୍କା ଦେଇ ହାଣ୍ଡିଟା ଦେଖିପାରୁଥିବେ। ଯେଉଁମାନେ ଦେଖିନାହାନ୍ତି, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, 60 ଟଙ୍କା ଦେଇକି। ଆଉ କୋଉଠୁ ଆଣିଛି ଯାଇକି ବ୍ଲଗ୍ରେ ଦେଖିପାରିବେ। ତ ଯେହେତୁ ମାଟି ହାଣ୍ଡି, ତ ସ୍ପେଶିଆଲ ଆଜି ଆମର ହେଉଛି ଖାସି ମାଂସ। ଦେଖିପାରୁଥିବେ, ମଟନ୍ ନେଇକି ପଳେଇ ଯାଇଛି ମୋଟି। ଆଉ ତା ସହିତ ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି, ଯେମିତି ପିଆଜ, ଆଉ ଆମର ଏଇଠି ଶୁଖିଲା ଗୁଣ୍ଡ ମସଲା, ଆଉ ଟମାଟୋ ବଟା, ଆଉ ଏଇଟା ମସଲା। ବନି ରୁହନ୍ତୁ ବ୍ଲଗ୍ରେ, ମୁଁ ବାରି ବାରି କହିବି କ'ଣ କ'ଣ ସବୁ ପକଉଛି, କ'ଣ ନାହିଁ। ତ ଚାଲନ୍ତୁ, ପ୍ରଥମେ ଆମର ଗ୍ୟାସଟାକୁ ଷ୍ଟାର୍ଟ କରିଦେବା। ମାଟି ହାଣ୍ଡି ଯେହେତୁ ଫାଷ୍ଟ ଡର ଲାଗୁଛି। ଆଗରୁ କରିଛି, କିନ୍ତୁ ଏଇ ହାଣ୍ଡି ନା କାଳେ ବୁମ୍ ହେଇଯିବ। କାଇଁ ଲାଇଟର? କାଇଁ ଲାଇଟର?
ମାଟି ହାଣ୍ଡି ସହିତ କାଠର କୁସୁନି ବି ଦେଖ।
କାଇଁ? ଏଇଟା ବି ନୂଆ, ଏଇଟା ବି ନୂଆ। ଏଇଟା ବାବା ଆଣିଛନ୍ତି, ଏଇଟା ନୂଆ। ଏଇଟା ୟୁଜ୍ ଲାଇଟର ଆଣିକି ଦେବେ ମୁଟି। ଗ୍ୟାସ୍ ଆମର ଯାଇଛି ଜଳି, ପକେଇବା।
60 ଟଙ୍କାର ମାଟି ହାଣ୍ଡିଟେ।
ହାଣ୍ଡି। ତା ମା କହିଥିଲେ ତେଲ ଦେଇକି, ସୋରିଷ ତେଲ ଦେଇକି ତାପରେ ମାନେ ବୁଲେଇ ଦେ, ତାପରେ ଧୋଇବା ପାଇଁ। ତ ଧୋଇ ଦେଇଛି, କିନ୍ତୁ ମାଟି ହାଣ୍ଡିଟା ଯେହେତୁ ଏତେ ବଢ଼ିଆ ବାସ୍ନା ହଉଛି, ଲାଗୁଛି ମଟନ ଛାଡ଼ି ୟାକୁ ଆଗ ଖାଇଦେଇକି ଚୋବେଇକି।
ଖାଇଦେ, ସେ ମଟନଟା ମୁଁ ଖାଇଦେବି।
ବନେଇବା ପାଇଁ ଥିଲେ ତ ଆଉ।
ମାଟି ହାଣ୍ଡି ତେଲ ଦେଇ ଧୋଇଲେ ଚିକ୍ ଚିକ୍ ମାରେ।
ଆଚ୍ଛା।
ଚିକ୍ ଚିକ୍ ଦେଖାଯିବ ପୁରା।
ଏଇଠି ଚିକି ଦେଖାଯାଉଛି।
ତ ଏଇଠି ମୁଁ ନେଇକି ଦେଖିପାରୁଥିବେ ସୋରିଷ ତେଲ। ଆଉ ତେଲ ନ ଲାଗୁ ବୋଲି ପେପର ହିଁ ପକେଇଛି।
ଆଉ ଗରମ।
ଏ ପକେଇଦେବା ଆମର ତେଲ।
ହେଇଗଲା।
ତ ଦେଖିପାରୁଛୁ, ତେଲ ପକେଇ ଦେଇଛି। ଆମର ତେଲରେ ପୁରା ଫେଣ ହେଇଯାଇଥିଲା। ଗରମ ହେବା ପାଇଁ ମା କହିଲେ ଟିକେ ଚୁଟକି ନମକ ଡାଲ ଦଉ।
ମା ପକେଇଲେ କ'ଣ ହବ?
ଖାଲି ଫେନଟା ଆଉ ସେ ତେଲ ଗରମ ହେଲା କି ନା ହେଲା ସେ ଜଣା।
ଜଣା ହିଁ ପଡ଼ିବ, ଫେଣଟା ଯୋଉଟା ଉପରୁ ମରିଗଲା। ଆଉ
ବହୁତ ସ୍ପିଡରେ ସରିଗଲା ନା, ନହେଲେ ବହୁତ ସାରା ଫେଣ ହେଇଥିଲା।
ଜଲ୍ଦି ଗରମ ହେଇଗଲା। ଏବେ ଆଳୁ ପକେଇଦବା। ଆମର କିଛିଟା ଦେଶୀ ଆଳୁ ଆଉ ଆମର କିଛିଟା ବିଦେଶୀ ଆଳୁ ମିକ୍ସ ମାକ୍ସ ଅଛି, କାରଣ ଇଏ ଆଳୁ ନଥିଲା, ସରିଗଲା। ଆଉ ଦେଖିପାରୁଥିବେ, ଏଇ ଛୋଟ ଛୋଟ ଆଳୁ, ସେଇଠି ଆମେ ଗୋଟା ରଖିଛି।
ସେ ଗୋଟେ ଅର୍ଡର ମୋର।
କୋଉ ଖୁସିରେ ବା?
ସେଇ ଖୁସିରେ।
ମସଲା ପଶି ଖଡ଼ା କରିଦେଲନି, ମସଲା ପକେଇନି।
କ'ଣ ହେଲା? ଓ, ସେଇଟା, ହଁ।
ନା, ଛୋଟ ଥାଉ, ସେ ମସଲା ପଶିବା କ'ଣ ଦରକାର? ଆମର ଦଳିକି ଖାଇଲେ ହେଲା।
ମାକିଡ଼ି ଏକୁଟିଆ ଖାଇବ ବୋଲି ଏକା ଗୋଟେ ରଖିଛି ଆଉ।
ମୁଁ ରଖିଛି ଗୋଟା, ଖାଇବି ବୋଲି ଏକା ଏକା। ତ ଏବେ ଆଳୁକୁ ଭାଜିଦେବା।
ଦେଖିପାରୁଥିବେ, ଆମର ଆଳୁ ଫାଇନାଲି ଭାଜି ହେଇଯାଇଛି। ଆଉ ଟିକେ ଟାଇମ୍ ଲାଗିଲା କଡ଼େଇରୁ ନର୍ମାଲଠୁ, କିନ୍ତୁ ଭାଜି ହେଇଯାଇଛି। ଏବେ କାଢ଼ିଦେବା। ଏ
ଗୋଟେ ଗୋଟେ ହାତରୁ ଟେକିକି ନେଇଯାଉନୁ।
ହଁ ବା, ସେ ଯୋଉ ଛାଣିଟା ଆଣିବୁ ଗଲୁ, ଏଇଟା ଉଠିବନି, ଏ ଖସୁଛି ବା।
ସେ ଗୋଟେ ଗୋଟେ ନେଇଯା, ଆଉ ମୁଁ କିଏ ଉଠିବ? 50 ଥର ଉଠୁଥିବ କି?
ଯାବେ ନେଇକି ଆସିବୁ।
50 ଥର ଉଠେଇ ସାରିଲାଣି ମତେ ଏଇଠୁ।
50 ଥର ନା, ଥରେ ଉଠେଇଥିଲି ଖାଲି।
ଥରେ ନାଇଁ, ତୁ 50 ଥର ଉଠେଇ ସାରିଲୁଣି। ଏବେ ଆଉ କଣ କହିଥାନ୍ତୁ ତୁ? ଆଉ ଯେମିତି ଉଠେଇ ସେଇ ହିସାବରେ ସେଇଟା ଫ୍ରାଏ ବି ହଉଥିବ।
50 ଥର କଣ ପାଇଁ 50 ଥର? ମୁଁ ତ ମୁଁ ତ ସବୁ ସେଟଅପ୍ କରିକି ବସିଛି, ଫେର 50 ଥର କଣ ଉଠେଇବି? ଏଇଥିରେ ଉଠୁନି।
ସେଇ କେମିତି ଗୋଟେ ଗୋଟେ ଉଠେଇ ଦେ, ଉଠିଯିବ। ଏଇ ଉଠିଲାଣି ତ। କଣ
ଆରେ ଏତେ ଅଳସୁଆ, ଖାଇଲାକୁ ତ ଅଳସୁଆ କରୁନୁ।
ଖାଇଲା କାଇଁ ଅଳସୁଆ କରିବି? ଏନର୍ଜି ଆଉ କଣ?
ଖାଇଲାକୁ ଆଗେ ବସି ପଡୁଛୁ ଆସିକି ନା। ଏତେବେଳୁ ସରନ୍ତାଣି ମୋଟି।
ହଁ ତ ଭଲ ନା, ସେଇ ହିସାବରେ ସେଇ ହିସାବରେ ଖାଇ ହେଇ ଯାଉଛି ସିଏ।
ଅଳସୁଆ ମୋଟି ଅଳସୁଆ। ସବୁ ଆମର ପଳେଇ ଆସିଛି ସବୁ ଆଳୁ ହାଣ୍ଡିରୁ, ଆଳୁ ସବୁ ପ୍ଲେଟ୍ରେ। ଏବେ ଆମର ପକେଇବା ତେଜପତ୍ର ଆଉ ଛୋଟ ଡାଲଚିନି କହୁଛି, ଛୋଟ କ'ଣ ସେଟା?
ଗୁଜୁରାତି।
ଏଇଟା ସବୁବେଳେ ମୁଁ ଭୁଲିଯାଏ।
ବଡ଼ ଅଳେଇଚ।
ଆଉ ନାଇଁ, ବଡ଼ ଅଳେଇଚ ପକଉନି ନାହିଁ। ଏଇଟା ଆମର କ'ଣ ଥିଲା ଏଇଟା ମ ଡାଲଚିନି। ଆଉ ଏଇଠି ଶୁଖିଲା ଲଙ୍କା ଦୁଇଟା, ଫୁଟିବୁନି ଦୟାକର ମୋ ଉପରେ। ଆଉ ଏଇଠି ରସୁଣ ଦୁଇଟା।
ତୋ ଉପରେ ଦୟା କରି ନାଇଁ, ମୁଁ ଏଇଠି ବସିଛି, ମୋ ଉପରେ ଫୁଟିବ ଯଦି।
ଆଉ ଏଇଠି ଦେଖିପାରୁଥିବେ, ବଡ଼ ପିଆଜ ଗୋଟେ, ଛୋଟ ପିଆଜ ଗୋଟେ କାଟିକି ନେଇଛି, ପିଆଜ ପକେଇଦେବା। ଷ୍ଟପ୍ କର। ଆଉ ଯୋଉ ପଳେଇ ଗପୁଥା ବସି ବସି।
ହଉ, ମୁଁ ଏଠି କରିଦେବି।
ତ ଦେଖିପାରୁଥିବେ, ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଏଠି ପକେଇବା ମଟନଟା।
ଛେଁ ଛେଁ ବି କଲାନି।
ଛେଁ ଛେଁ କରିବନି ଲୋ ମା।
ବହୁତ ଛେଁ ଛେଁ କଲାନି କଣ?
କଡ଼େଇ ହେଇଥିଲେ ଛେଁ ଛେଁ କରିଥାନ୍ତା। ହେଲା, ଆମେ ଜଲ୍ଦି ଷ୍ଟାର୍ଟ କରିଛୁ ଆଉ 2 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ କରିବା ପାଇଁ, କ'ଣ ଅଛି ସେଥିରେ? ଚର୍ବି ରଖିଦେଇଛି ଅଲଗା, ଚର୍ବିଟା ଏବେ ଦରକାର।
ଏଇ ସବୁ ପକା। ଏଇଟା କଣ ରଖିଲୁ?
ସେଟା ପଛେ ପକେଇବୁ ନା, ତେଲ।
ଏଠି ଭିଡ଼ିଓ।
ଏ ପିଆଜ ସହିତ ଆକୁ ଭାଜିବା।
ମୋ ବାସ୍ନା କଥା ହଉଛି ଏବେ। ଭଲ ବାସ୍ନା ନା।
ଏବେ ୟାକୁ 10-15 ମିନିଟ୍ ଖଣ୍ଡେ ଭାଜିଦେବା ପିଆଜ ସହିତ। ଦେଖିପାରୁଥିବେ, ହାଲକା ଫୁଲକା ଭାଜି ହେଇଗଲାଣି। ଆଉ ଟିକେ ଖାଲି ଭାଜିବା, ତାପରେ ଆମର ବାକି ମସଲା ସବୁ ପଡ଼ିବ। ତ ଦେଖିପାରୁଥିବେ, ବଟା ମସଲା ମୁଁ ନେଇଛି ରସୁଣ, ଅଦା, ଜିରା, ଧନିଆ, ବାକି ଗରମ ମସଲା ଯାହା ପକେଇଲି, ଗୋଲମରିଚ ଆଉ କ'ଣ ସେଟା ଲବଙ୍ଗ, ଆଉ ଆମର ତେଜପତ୍ର, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଆଉ ସେତିକି ନେଇକି, ଆଉ ଧନିଆ, ଗୋଟା ଧନିଆ, ଗୋଟା ଜିରା।
ଆଉ ଅଦା।
ଆଉ ଅଦା ରସୁଣ ସବୁ ସବୁ ପକେଇ ଦେଇଛି। ପକେଇକି ଏଇଟା ବାଟି ଦେଇଛି। ଏଥିରେ ପିଆଜ ଫିଆଜ କିଛି ପଡ଼ିନି।
ତୁ ଆଜି ହଉଛି ମଟନ।
ଏବେ ଏଇଥିରେ ଏବେ ପକେଇଦେବା ଆମର ଏଇ ମସଲାଟାକୁ।
ବିନା ପିଆଜ ରସୁଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବନେଇବେ ଆଉ।
ହଁ ବା, ବିନା ପିଆଜ ରସୁଣ ତୁ ଖାଇବୁ? ବିନା ପିଆଜ ରସୁଣ ମଟନଟା କ'ଣ ପାଇଁ ଖାଇବି ବିନା ପିଆଜ ରସୁଣ?
ବିନା ପିଆଜ
ଏଇଟା ହେଉଛି ଅଲଗା ଟାଇପ୍ର, ଆଉ ଗୋଟେ ଟାଇପ୍ର ଭେଜିଟେରିଆନ୍।
ଆଇଁଷ ବିନା ପିଆଜ ରସୁଣ ହବନି, ଖାଲି ତେଲ ଭଜା ଖାଇବ।
ଏବେ ଗୋଳେଇଦେବା। ଦେଖିପାରୁଥିବେ, ମସଲା ଆମର ସିଝିଗଲାଣି। ଏବେ ଆମେ ପକେଇଦେବା ଟମାଟୋ ବଟାଟା, ଆଉ ତା ସହିତ ଗୁଣ୍ଡ ମସଲା ପକେଇବା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ଲଙ୍କା ଚାରିଟା ବାଟିଥିଲି ଶୁଖିଲା ଲଙ୍କା, ସେଇ ରାଗ ହିସାବରେ ମୁଁ ଲଙ୍କା ଗୁଣ୍ଡ ନେଇଛି। ଏବେ ସବୁ ତକ ଗୋଳେଇଦେବା। ଦେଖିପାରୁଥିବେ, ଆମର ପୁରା ବଢ଼ିଆ ସେ ମଟନଟା ହେଇଗଲାଣି କଷି। ଏବେ ଆମେ ଯେଉଁ ଚର୍ବି ରଖି
ଏଇଟା କଣ ଛୁଙ୍କ?
ବାସ୍ନାଟା ହେଉଛି ନା ରାଗ ରାଗ ପୁରା।
ବଢ଼ିଆ ବାସ୍ନାଟା ଆସୁଛି ଆକ୍ଚୁଆଲି।
ଏ ପକେଇଦେବା ଆମର ଯେଉଁ ଚର୍ବି ରଖିଥିଲି, ଚର୍ବିକୁ ଟିକେ କଷିଦେବା ମଟନ ସହିତ।
ଆମର ମଟନଟା ପୁରା ବଢ଼ିଆ ସେ ହେଇଗଲାଣି କଷି। ଏବେ ଆମେ ପକେଇଦେବା ଆଳୁ। ଏବେ ଆଳୁକୁ ମଟନ ସହିତ ଟିକେ କଷା ହବ। ଏବେ ଆଳୁକୁ କଷିଦେବା ପୁରା। ଦେଖିପାରୁଥିବେ, ଦେଖାଯାଉଛି, ଦେଖନ୍ତୁ। ତ ମଟନ ଆଳୁ ପୁରା ଭଲସେ କଷି ହେଇଗଲାଣି, ଏବେ ପକେଇଦେବା ପାଣି ପକେଇବା। ତାକୁ ଫୋକସ୍ କରିବୁ। ତ ଦେଖିପାରୁଥିବେ, ପୁରା ପାଣି ଦେଇଦେଇଛ, କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଇଏ ୟା ସହିତ ମ୍ୟାଚ୍ କରିଯାଉନି? ଝୋଳଟା ଆମର ମାଟିହାଣ୍ଡି ସହିତ ମ୍ୟାଚ୍ କରୁଛି। ଏବେ ଆମେ ଘୋଡ଼େଇ ଦେବା। ଏବେ ହବାକୁ ଦେବା, ଟିକେ ଫ୍ଲେମ୍ ଲୋ କରିଦେବା। ତ ଦେଖିପାରୁଥିବେ, ଫାଇନାଲି ଆମର ମଟନ୍ ହେଇଛି ରେଡ଼ି। କ'ଣ ବାସ୍ନା ହେଉଛି, ପୁରା ମସ୍ତ। ମଟନ୍ ଆମର ସିଝିଗଲାଣି, ଏ ବନ୍ଦ କରିଦେବା। ଆଉ ଉପରୁ ଟିକେ ଖାଲି ଗରମ ମସଲା ପାଉଡ଼ର ପକାହେବ। ତ ଦେଖିପାରୁଥିବେ, ବନ୍ଦ କରିଦେଇଛି, ଫିର୍ ବି ସେ ଫୁଟୁଛି। ମାନେ କେତେ ଜୋର ସେ ତାତିକି ଅଛି ଭାବିପାରନ୍ତୁ, କେତେ ଜୋର ତାତିକି ଅଛି ଏଇଠି ଭାବିପାରୁଥିବେ, ପୁରା ଫୁଟୁଛି ଏବେ ବି। ଓହ, କ'ଣ ବାସୁଛି ମ! ଏବେ ଚାଲନ୍ତୁ ପକେଇଦେବା ଏଥିରେ ଗରମ ମସଲା। ଓହ, କ'ଣ ଲାଗୁଛି ମଟନଟା!
ମଟନଟା ପୁରା ମଟନ ପରିକା ଲାଗୁଛି।
ନାଇଁ, ମଟନଟା ପୁରା ଚିକେନ ଭଳିଆ ଲାଗୁଛି। କହିଲା ମଟନଟା ପୁରା ମଟନ ଭଳିଆ ଲାଗୁଛି।
ନଙ୍ଘା ମଟନ ହେଇଛି ଏଟା ଆମର। ମାଟିହାଣ୍ଡି ଖାସି ମାଂସ।
ପିତା ଅଛି କାକୁଡ଼ିଟା, ଦେଖନ୍ତୁ କେମିତି ଦେଖାଯାଉଛି। ସେ କାକୁଡ଼ିଟା ଦେଇନି।
ଏଇଟା ଘ ସହିତ ସାଇଡ ଦି ସାଇଡ।
ସୋ ଫାଇନାଲ୍ ଦେଖିପାରୁଥିବେ, ଫୁଟିବା ବନ୍ଦ ହେଇଯାଇଛି, ହାଲକା ଫୁଲକା ଫୁଟୁଛି। ଆଉ ମଟନଟା ଦେଖନ୍ତୁ କ'ଣ ଦେଖାଯାଉଛି, ପୁରା ମସ୍ତ। ବାସ୍ନା ତ ପୁରା ଅଲଗା ଟାଇପ୍ର, ଯେମିତି ଆଗରୁ ବି କହିସାରିଛି। ଆଉ ଦେଖନ୍ତୁ, ଓହ, ପୁରା ସବୁ ଜିନିଷ ଭଲସେ ସିଝି ଯାଇଛି। ଦେଖିପାରୁଥିବେ ଆମର ପୁରା ପତଳା ଝୋଳ।
ଦିଟା ବଡ଼ ବଡ଼ ଆଳୁ ନେଇଯାଇଛୁ।
କ'ଣ ବଡ଼ ବଡ଼ ଆଳୁ କୋଉଠି? ମୁଁ ତ
ବଡ଼ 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 ଆଳୁ ନେଇଗଲୁ, ଏମିତି କେମିତି ହେଲା?
ସମସ୍ତଙ୍କୁ ଦେଇଛି।
ବଡ଼ ବଡ଼ ଆଳୁ ଦେଇଛୁ, ମତେ ଦେଇଛୁ ନା ନାଇଁ ବଡ଼ ବଡ଼ ଆଳୁ?
ଆଉ ତୋତେ ଗୋଟା ଆଳୁ ଦେଇଛି।
ଦେଖିପାରୁଥିବେ।
ଦେଖାଉଛି।
ଅତ୍ୟନ୍ତ ସୁନ୍ଦରମ ଦୃଶ୍ୟମ। ମାଟିହାଣ୍ଡି ମାଂସଟା ବଢ଼ିଆ ଲାଗିବ। ଏଇଟା ମୋ ପିସ୍ଟା ଲୋ ଦିଦି।
ନା।
ଆଉ ନାହିଁ? ମୁଁ ତ ମାଗିଥିଲି, ଆଉ ନାହିଁ? ଦଉନୁ, ଆଉ ଗୋଟେ ଥିବ ଦେଖ, ଖୋଜି ଖୋଜେ ପାଇବୁ।
ନାହିଁ।
ଥିବ ଦେଖେ।
ନାହିଁ।
ତ ସେଇଟା ତୋର ଅଧା, ମୋର ଅଧା।
ହଁ ବା, ତୁ ହାଡ଼ଟା ମଝିରେ ଖଣ୍ଡ କରି ଖାଇ।
ସେଇଟା ତ କହୁଛି, ମତେ ଦେଇଦେ। କେମିତି ଲାଗୁଛି?
ନଙ୍ଘା ହେଇଛି।
ନଙ୍ଘା ହେଇଛି ବାବୁ। ମା, ତତେ କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି କହୁଛି ନଙ୍ଘା
ଆଉ ଗୋଟେ ଜିନିଷ ଦେଖା।
ଆଁ?
ମେନ୍ ଜିନିଷ ତ ଦେଖେଇନୁ ଏଯାଏଁ।
କଣଟା?
ଆମର ଦେଶୀ ଚାଉଳ ଭାତଟା।
ହଁ।
ଯାଉଛି ଆଉ।
ପୁରା ଦେଶୀ ଚାଉଳ।
ବୋଉ କହିସାରିଲାଣି ଦେଶୀ ଚାଉଳ ବୋଲି।
ଆମ ଦେଶୀ ଚାଉଳ ଦେଖିପାରୁଥିବେ, ଭାତ ନାଲି ଚାଉଳ।
ଭଲ।
ଆଉ ଆମର ମଟନଟା।
ଆଉ ଏଠି ରସୁଣ ଏକା କରି ନେଇଯାଇଛୁ ମୁଠି ରସୁଣ। ଦେଖିପାରୁଥିବେ ରସୁଣଟା, ଏଇଟା ଛଡ଼େଇକି ସମସ୍ତଙ୍କୁ ଦେଇଦେବା। ପୁରା ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ଅଲଗା ଟାଇପ୍ର ଗରମ ଅଛି।
ଦେଖିବା ପଡ଼ିବ।
ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ବର୍ଷ ପରେ। ଛୋଟବେଳେ ଗାଁ ବେଳରେ ଖାଇଥିଲୁ ଏମିତି ଭାତ। ସେତେବେଳେ ମାନେ ଏମିତି ଧଳା ଚାଉଳ ନର୍ମାଲ ନୂଆ ନୂଆ ମିଳୁଥିଲା, ଛୋଟ ଥିଲୁ ବହୁତ।
ସେତେବେଳେ ଖୁସି ଲାଗୁଥିଲା ଧଳା ଚାଉଳ ଦେଖିକିନା। ଗାଁରେ ଏଇ ଚାଉଳ ଥିଲା, ଏବେ ଏଇଆକୁ ଖୋଜୁଛେ ଯେ ଏଇ ଚାଉଳ କୋଉଠି ମିଳନ୍ତାନି ଖାଇବା ପାଇଁ। ସବୁ ଜିନିଷ ଚେଞ୍ଜ।
ଏଇଟା କୋଉଠି ଆଣିଥିଲ କି?
ଏ ଗାଁରୁ ଆଇଯିବା ଆଉ କ'ଣ। ଏ ଝୋଳଟା ପକେଇବା।
ପକେଇଛି।
ଆକ୍ଚୁଆଲି ବହୁତ ଟେଷ୍ଟି, ପୁରା ମାଟି ଯୋଉ
କମେଣ୍ଟ ଆସିବ।
ମାଟିର ଇଏଟା।
ଟେଷ୍ଟଟା ପୁରା ଆସୁଛି, ନୂଆ ହାଣ୍ଡିଟା ନା।
ହଁ, ତମେ ଦହି ଖାଉନ କି?
ଚର୍ବି।
ଦହି ଖାଉନ?
ଖାଇବୁ କଣ?
ଟିକେ ନେଇପାରିବ?
ଗରମ।
ନେ।
ରସୁଣ ଟିକେ
ନେ।
ଏକ ନମ୍ବର।
ଦେଖିପାରୁଥିବେ କେମିତି ସିଝିଛି। ମଜା ଆସିଗଲା ଖାଇ।